ଡକ୍ଟର କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ପ୍ରବନ୍ଧ ପୁଷ୍ପପୁରରେ ବର୍ଷାବରଣ ଏକ ସଂକ୍ଷିପ୍ତ ଆଲୋଚନା। ପ୍ରଫେସର କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଥିଲେ ଜଣେ ଖ୍ୟାତନାମା ଐତିହାସିକ, ସାହିତ୍ୟିକ ଓ ପ୍ରତ୍ନତତ୍ତ୍ୱବିତ୍। ଇତିହାସ ଓ କିମ୍ବଦନ୍ତୀ, ଭାରତୀୟ ପ୍ରତ୍ନତତ୍ତ୍ୱ, ଓଡ଼ିଶାର ସଂସ୍କୃତି ଓ ଇତିହାସରେ ଯାଜପୁର, ସାରଳା ସାହିତ୍ୟରେ ଐତିହାସିକ ଚିତ୍ର ଏବଂ ପ୍ରବନ୍ଧ ମାନସ ଆଦି ପ୍ରବନ୍ଧ ସଂକଳନମାନଙ୍କରୁ ପ୍ରାବନ୍ଧିକ ଶ୍ରୀଯୁକ୍ତ ପାଣିଗ୍ରାହୀଙ୍କ ତଥ୍ୟଯୁକ୍ତ ଓ ବିଶ୍ଳେଷଣାତ୍ମକ ବର୍ଣ୍ଣନା ଚାତୁରୀ ପାଠକଙ୍କୁ ଅଭିଭୂତ କରେ। ବାସ୍ତବତା ଓ କଳ୍ପନାର ସମନ୍ୱୟରେ ଶ୍ରୀକୃଷ୍ଣଚନ୍ଦ୍ରଙ୍କ ପ୍ରବନ୍ଧମାନ ଯଥାର୍ଥରେ ସୁଖପାଠ୍ୟ। ମୋ ସମୟର ଓଡ଼ିଶା ଆତ୍ମଜୀବନୀ ତାଙ୍କର ଏକ ମହନୀୟ ସୃଷ୍ଟି। ଆଲୋଚ୍ୟ ପ୍ରବନ୍ଧ ପୁଷ୍ପପୁରରେ ବର୍ଷାବରଣ ଟି ଶ୍ରୀଯୁକ୍ତ ପାଣିଗ୍ରାହୀଙ୍କ ପ୍ରବନ୍ଧ ମାନସ ପୁସ୍ତକରୁ ସଂଗୃହୀତ। ଏହା ଏକ ଜାତୀୟତାବାଦୀ ପ୍ରବନ୍ଧ। ସାହିତ୍ୟରେ ବର୍ଷାବରଣ ଏକ ସୁପ୍ରାଚୀନ ପରମ୍ପରା। ତାହାକୁ ଆଧାର କରି ମହାକବି କାଳିଦାସ ଯେମିତି ବର୍ଷାକୁ ଦୂତ କରି ପ୍ରଣୟିନୀ ନିକଟକୁ ପଠାଇଥିଲେ, ପ୍ରାବନ୍ଧିକ ସେହି ପରମ୍ପରାକୁ ଅନୁସରଣ କରି ଏଠାରେ ବର୍ଷାକୁ ଜନ୍ମଭୂମିର ଗୌରବ ଗାନ ପାଇଁ ବ୍ୟବହାର କରିଛନ୍ତି। ଉତ୍କଳ ଭୂମିର ଗୌରବାବହ ଅତୀତ ଓ ଅବହେଳିତ ବର୍ତ୍ତମାନର ବିଷୟ ଉଲ୍ଲେଖ କରି ପୂର୍ବର ସେହି ଗୌରବ ଫେରାଇବା ଲାଗି ଏହି ପ୍ରବନ୍ଧରେ ଶ୍ରୀଯୁକ୍ତ ପାଣିଗ୍ରାହୀ ପ୍ରେରଣା ପ୍ରଦାନ କରିଛନ୍ତି। ପ୍ରବନ୍ଧର ଆଦ୍ୟରୁ ପ୍ରାନ୍ତ ଯାଏଁ ପ୍ରାବନ୍ଧିକ ବର୍ଷାକୁ ବାରିବାହ, ବାରିଦ, ଘନ, ଜଳଦ, ନବଘନ, ବଳାହକ ଆଦି ଭିନ୍ନ ଭିନ୍ନ ନାମରେ ସମ୍ବୋଧନ କରି ପ୍ରାଚୀନ ମଗଧର ରାଜଧାନୀ ପାଟଳୀପୁତ୍ର ବା ଆଧୁନିକ ପୁଷ୍ପପୁର ଅର୍ଥାତ୍ ଆଧୁନିକ ପାଟଣା ସହରରୁ ଆରମ୍ଭ କରି ଓଡ଼ିଶାର ଦକ୍ଷିଣାପଥର ପ୍ରହରୀ ଗଞ୍ଜାମ ଓ ଜୟପୁର ପର୍ଯ୍ୟନ୍ତ ଓଡ଼ିଶାର ପ୍ରାୟ ସମସ୍ତ ଅଞ୍ଚଳ ଭ୍ରମଣ କରି ଜଳଦାନ କରିବା ପାଇଁ ଆକୁଳ ନିବେଦନ କରିଛନ୍ତି କବି ଏବଂ ଏହାଦ୍ୱାରା ନିଜ ଜାତୀୟତାବାଦୀ ମନନଶୀଳତାର ପରିଚୟ ଦେଇଛନ୍ତି। ପ୍ରବନ୍ଧର ପ୍ରାରମ୍ଭରେ ବର୍ଷାକୁ ପୁଷ୍ପପୁରରେ ଅବତରଣ କରି ତାହାରି ସ୍ପର୍ଶରେ ସଜୀବ ଓ ଶ୍ୟାମଳ କରିବା ପରେ ନିଜ ମାତୃଭୂମି ଉତ୍କଳ ଭ୍ରମଣ ପାଇଁ ବର୍ଷା ପାଖରେ କବି ଆକୁଳ ନିବେଦନ କରିଛନ୍ତି। କାରଣ ତାଙ୍କ ମତରେ ବ୍ୟକ୍ତିଠାରୁ ଗୋଷ୍ଠୀ ବଡ଼ ଅଟେ।
ଲେଖକଙ୍କର କଳ୍ପନା ଅନୁସାରେ ଯଦି ସେ ଧୂମ, ଜ୍ୟୋତି କିମ୍ବା ସଲିଳ ହୋଇ ବର୍ଷା ସହିତ ମିଶି ପାରିଥାନ୍ତେ, ତେବେ ବର୍ଷାକୁ ନିଜ ଜନ୍ମଭୂମିର ବିବିଧ ଅଞ୍ଚଳମାନ ଚିହ୍ନାଇ ଦେଇପାରନ୍ତେ। ଭାରତର ସାରଭୂତା ଉତ୍କଳ ଭୂମି ଚିହ୍ନଟ କରିବାରେ ବର୍ଷାର ଭ୍ରମ ହେବ ନାହିଁ, କାରଣ ଉତ୍କଳ ଭୂମି ପ୍ରାକୃତିକ ବିଭବରେ ଅପରୂପା। ଲେଖକଙ୍କ ମତରେ ଉତ୍କଳ କୋଟି ବୀର ପ୍ରସବିନୀ, କୋଟି କୀର୍ତ୍ତି କିରୀଟିନୀ, ତଟିନୀ ତଟମାଳିନୀ, ପ୍ରଚ୍ଛନ୍ନ ରତ୍ନଧାରିଣୀ, ସୁଜଳା ସୁଫଳା ଶ୍ୟାମଳା, ଅଥଚ ଆଜି ପତିତା, ଲାଞ୍ଛିତା ଓ ଖଣ୍ଡିତା। ଦରିଦ୍ରଠାରେ ହିଁ ବଦାନ୍ୟତାର ମହତ୍ତ୍ୱ ଗଢ଼ି ଉଠେ। ଏଣୁ ଲେଖକ ଦରିଦ୍ର ବନବାସୀମାନଙ୍କର ଟଙ୍କିଳ ଅନୁର୍ବର ଭୂମିରେ ଜଳରୂପୀ ଅମୃତ ରାଶି ଝରାଇବାକୁ ବର୍ଷା ପାଖରେ ଆକୁଳ ନିବେଦନ କରିଛନ୍ତି। ପ୍ରାବନ୍ଧିକଙ୍କ ମତରେ ବନବାସୀମାନେ ବର୍ଷା ଛଡ଼ା ଆଉ କାହାରି ଅନୁଗ୍ରହ ଲୋଡ଼ନ୍ତି ନାହିଁ। ଅପରପକ୍ଷରେ ସେଠାରେ ପବିତ୍ର ମାନବିକତାର ପ୍ରବାହ ଏମିତି ଥାଏ ଯେ ଯଦି ଜଗତରୁ କେବେ ତସ୍କରତା ଲୋପ ପାଏ, ତେବେ ମାନବିକତା ଶିଖିବା ପାଇଁ ସଭ୍ୟ ସମାଜ ଦିନେ ଏମାନଙ୍କ ପାଖକୁ ଆସିବ। ବର୍ଷାର ଶ୍ରମକ୍ଳାନ୍ତି ମୋଚନ ପାଇଁ ଲେଖକ ମେଘାସନ, ଗନ୍ଧମାର୍ଦ୍ଦନ ବା ମାଲ୍ୟଗିରିରେ ଅବସର ନେବାକୁ କହିଛନ୍ତି। ଏହି ମହାବନର ମହାସଙ୍ଗୀତ ଶୁଣିଲେ ମନ ଅନାମୟ ଧାମକୁ ଯିବା ସହିତ ବିଷାଦ ପଙ୍କରୁ ଉଠି ଜୀବନ କାକଡ଼ି ବିକଶିତ ହୋଇ ଉଠେ। ଖଣ୍ଡାଧାର ଓ ଦେଓଗଡ଼ ପ୍ରପାତର ଉତ୍କଳର ଗୁପ୍ତ ରତ୍ନଭଣ୍ଡାର ପୁଣି ଉତ୍କଳବାସୀ ଭାଗୀରଥୀ ତୀରରେ ବସି ପିଆସୀ ଓ ରତ୍ନ ସ୍ତୂପରେ ବସି ଉପବାସୀ ହୋଇ ରହିଛନ୍ତି ବୋଲି ଲେଖକ ଶ୍ରୀଯୁକ୍ତ ପାଣିଗ୍ରାହୀ କହିଛନ୍ତି। ଏହାପରେ ବର୍ଷା ସମ୍ବଲପୁର ଅଞ୍ଚଳରେ ନିଜ ବିଜୟ ରଥ ତନ୍ୱୀ ମହାନଦୀର ତୀରରେ ତୀର ଦେଶରେ ନବଲାବଣ୍ୟ ଦେଖିବାକୁ କବି କହିଛନ୍ତି। କେଦାର ଭରା ବାରିପାତରେ ସମ୍ବଲପୁରକୁ ଶ୍ୟାମଳ କରିସାରି ଟଙ୍କିଳ ଅନୁଗୁଳ ପଥରେ କପିଳାସ ସ୍ପର୍ଶ କରି ଦୂରରୁ ସୌଧାବଳୀ ଦେଖି ଉତ୍କଳର ଉତ୍ତମାଙ୍ଗ କଟକରେ ପହଞ୍ଚି ଗଜପତିର ରାଜଧାନୀ ସ୍ମୃତିପୂତ ଅବଲୁପ୍ତ ବିଡ଼ାନାସୀ ବାରବାଟୀ ବା ସ୍ଖଳିତ ପଥର ମର୍କତ କେଶରୀର ମହାକୀର୍ତ୍ତି ଦେଖି ବିମୋହିତ ହେବାକୁ ଲେଖକ ପରାମର୍ଶ ଦେଇଛନ୍ତି। ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ମତରେ ଏହିଠାରେ ହିଁ ଉତ୍କଳର ବହୁ କବି, ଜ୍ଞାନୀ ଓ କର୍ମୀମାନେ ଉତ୍କଳର ମହାନିଶାରେ ଉଜାଗର ରହି ସ୍ୱତନ୍ତ୍ର ଉତ୍କଳର ଜ୍ଞାନଦୀପ ଜାଳିଥିଲେ। ସେହି ଦୀପ ଅଖଣ୍ଡ ରହିବାକୁ ପ୍ରାବନ୍ଧିକ କାମନା କରିଛନ୍ତି। କଟକରୁ ଦକ୍ଷିଣାଭିମୁଖରେ ଯାଇଥିଲେ କୋଣାର୍କର ଚାରୁକୁଡ଼ା ଚୁମ୍ବନ ନ କଲେ ବର୍ଷାର ଉତ୍କଳ ଭ୍ରମଣ ସାର୍ଥକ ହେବ ନାହିଁ। ଏଣୁ କୋଣାର୍କ, ଲିଙ୍ଗରାଜ ନିକେତନ ପରେ ପରେ ନୀଳାଚଳ ପଥରେ ଥିବା ସାକ୍ଷୀ ଗୋପାଳ, ଯେଉଁଠି ଉତ୍କଳର ମହାନିଶାରେ ଧ୍ରୁବ ଜ୍ୟୋତି ଗୋପବନ୍ଧୁଙ୍କ ସତ୍ୟବାଦୀ ବନବିଦ୍ୟାଳୟ ଭ୍ରମଣ କରି ଲୀଳାମୟ ଜଗନ୍ନାଥଙ୍କ ବାସସ୍ଥଳୀ ନୀଳାଚଳରେ ପ୍ରବେଶ କରିବାକୁ ବର୍ଷାକୁ ଲେଖକ ଅନୁରୋଧ କରିଛନ୍ତି। ଲେଖକଙ୍କ ମତରେ ଶାନ୍ତି, ମୁକ୍ତି, ମୈତ୍ରୀ, ଭକ୍ତି ଓ ଭୀତି ଏସବୁ ଏକାଧାରରେ ଏହିଠାରେ ଶତ ଶତାବ୍ଦୀ ଧରି ପୁଞ୍ଜୀଭୂତ ହୋଇ ଆସିଛି। କିନ୍ତୁ ନୀଳାଚଳନାଥ ଜଗନ୍ନାଥ ଆଜିକାଲି ଶାନ୍ତି ଓ ମୈତ୍ରୀ ସବୁକୁ ବାଣ୍ଟି ଦେଇ ନିଜେ କାଙ୍ଗାଳ ହୋଇ ବସିଛନ୍ତି। ଶେଷରେ ଚିଲିକା ବକ୍ଷ ଦେଇ ସମୁଦ୍ର ଉପକୂଳ ଓ ମାଳ ଅଞ୍ଚଳରେ ନିଜସ୍ୱ କର୍ମ ସାରି ଗଞ୍ଜାମ ଓ ଜୟପୁର ଅଞ୍ଚଳରେ ପ୍ରବେଶ କରିବା ପାଇଁ ଲେଖକ ଶ୍ରୀଯୁକ୍ତ ପାଣିଗ୍ରାହୀ ବର୍ଷାଠାରେ ପ୍ରାର୍ଥନା କରିଛନ୍ତି। ଲେଖକଙ୍କ ମତରେ ଖଣ୍ଡିତ ଉତ୍କଳ ମୋହନିଦ୍ରାରେ ନିଦ୍ରିତ ଥିଲାବେଳେ ଗଞ୍ଜାମ ଓ ଜୟପୁରବାସୀ ହିଁ ଦକ୍ଷିଣାପଥ ପ୍ରହରୀ ରୂପେ ଜାଗ୍ରତ ହୋଇ ରହିଥିଲେ। ଆଜି ଯାଏଁ ଯାହା ସହିତ ସାଧବର ସ୍ମୃତିପୂତ ପ୍ରଗତିଶୀଳ କାହାଣୀ ଜଡ଼ିତ ହୋଇ ରହିଛି। ମୋଟ ଉପରେ ଶ୍ରୀକୃଷ୍ଣଚନ୍ଦ୍ର ପାଣିଗ୍ରାହୀ ତତ୍କାଳୀନ ଓଡ଼ିଶାର ଭୌଗୋଳିକ ବିବିଧତା, ସାଂସ୍କୃତିକ ଓ ସାମାଜିକ ସମତା ତଥା ସ୍ୱାଧୀନଚେତା ସମଗ୍ର ଉତ୍କଳ ତଥା ଉତ୍କଳବାସୀଙ୍କ ପାଇଁ ଜଳରୂପୀ ବର୍ଷା ଜୀବନଦାନ କରିବାକୁ ପ୍ରାବନ୍ଧିକ ଡକ୍ଟର କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ବର୍ଷା ପାଖରେ ଆକୁଳ ନିବେଦନ କରିଛନ୍ତି ଏହି ଆଲୋଚ୍ୟ ପୁଷ୍ପପୁରରେ ବର୍ଷାବରଣ ପ୍ରବନ୍ଧରେ।